ଆଶ୍ରମ କେହି ଭାଗ୍ୟବାନ ପୁରୁଷ ଏଠି କରୁଛନ୍ତି ବାସ। କି ସୁନ୍ଦର ଉପବନ ହିଁ, ଫୁଲ ପୁଷ୍ପ ବୃକ୍ଷ ଋତୁ ବହନ୍ତି ତା। କୁହନ୍ତୁ ଗୁରୁଦେବ, କେଉଁ ମହର୍ଷିଙ୍କ ଆଶ୍ରମଟି?
ବତ୍ସ ଶ୍ରୀରାମ, ଏ ହେଉଛି ଗୌତମ ଋଷିଙ୍କ ଉପବନ। ମହାନିଷ୍ଠାପର ତପସ୍ୱୀ ସେ ବ୍ରାହ୍ମଣ, ସର୍ବଦା ତପସ୍ୟାରେ ରହିଥାନ୍ତି ମଗ୍ନ। ଏହି ଦେଖ, ଅଦୂରରେ ଦେଖାଯାଏ ଯେଉଁ ନିଷ୍କାଞ୍ଚନ ବନ, ସେଇଠାରେ ଋଷିଙ୍କର ଯୋଗ ତପସ୍ଥାନ।
ବିଶ୍ୱକର୍ମାର କି ବିଚିତ୍ର ଗଠନ! ବହୁଛି ଝରଣାର ସ୍ରୋତ ପର୍ବତ ଗହ୍ୱରୁ। ମନ୍ଦାର, କୁନ୍ଦ, ନିଆଳି, ଟଗର ଆଦି ନାନା ପୁଷ୍ପ ପ୍ରସ୍ଫୁଟିତ ହୁଏ ଏଇ ବନେ। ପୁଣି ଦେଖନ୍ତୁ ଦେବ, ଶୁକ ସାରି ପିକ ନାନା ବିହଙ୍ଗମେ ଗାଉଛନ୍ତି ମଧୁର ସଙ୍ଗୀତ। ଏଇ ଦେଖନ୍ତୁ ଗୁରୁଦେବ, ଏଇ ଯୋ ଦକ୍ଷିଣ ପାର୍ଶ୍ୱେ ଦିଶେ ଏକ ମନୋହର ପ୍ରସ୍ତର, କେଉଁ କାରୁକାର୍ଯ୍ୟ ତାହା ହୋଇଥିଲା ସ୍ଥିତି।
ବାବୁ ଲକ୍ଷ୍ମଣ, ଏ ହେଉଛି ଗୌତମ ଋଷିଙ୍କ ପତ୍ନୀ, ୟାର ନାମ ଅହଲ୍ୟା ସୁନ୍ଦରୀ। ଦିନେ ସ୍ନାନାର୍ଥେ ଯାଇଥିଲେ ଗୌତମ। ସେ ସମୟ କପଟ ଗୌତମ ରୂପ ଧାରଣ କରି ସ୍ୱର୍ଗର ଦେବରାଜ ଇନ୍ଦ୍ର ଗୁରୁ ପତ୍ନୀ ବୋଲି ନ କରି ବିଚାର, କାମବାଣେ କରିଲେ ଶୃଙ୍ଗାର। ସେ ସମୟ ଗୌତମ ଋଷି ପ୍ରବେଶୀ ଆଶ୍ରମେ ଦେଖିଲେ ଅପାର ଅନ୍ୟାୟ। ହୋଇ କ୍ରୋଧ ଭର ତପସ୍ୱୀ ପ୍ରବର ଶାପ ବିହି କରିଲେ ପାଷାଣ। ହେ ରାଘବ, ବାମ ପାଦ ଦିଅନ୍ତୁ ବଢ଼ାଇ, ମୁକ୍ତ ହେବେ ଅହଲ୍ୟା ସୁନ୍ଦରୀ।
ହେଉ ଗୁରୁଦେବ, ଆପଣଙ୍କର ବାକ୍ୟ ଆଜି ହେଉଛି ସ୍ୱୀକୃତ। ବାମପଦ ଦେଉଛି ବଢ଼ାଇ, ଅହଲ୍ୟା ହେଉ ସୁନ୍ଦରୀ ସୁନ୍ଦରୀ।
ପରମ ବ୍ରହ୍ମ ଜଗତ ଜୀବନ ଶ୍ରୀରାମ ହେ, ଜଗତ ଜୀବନ। ହେ ପରମ ବ୍ରହ୍ମ।
ବ୍ରହ୍ମ ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତୁମ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ଶ୍ରୀରାମ।
ପ୍ରଣାମ ପ୍ରଭୁ, ପ୍ରଣାମ ଶ୍ରୀ ଚରଣେ ତବ। ପ୍ରଭୁ, ଅନେକ ଦିନ କାଳ ପ୍ରାଣ ଧରି ପଡ଼ିଥିଲି ପାଷାଣ ଖଣିରେ, କିନ୍ତୁ ଆଜି ତ ପାଦ ଶସେ ଲଭିଲି ମୁଁ ପୂର୍ବ ରୂପକାନ୍ତି। ପୂର୍ବେ ବ୍ରହ୍ମା କହିଥିଲେ ସ୍ୱୟଂ ନାରାୟଣଙ୍କର ପୂର୍ଣ୍ଣ ହେବ ସପ୍ତମ ଅବତାର। ପୁଣି କହିଥିଲେ ଯେବେ ଦେଖିବୁ କଦନ ଧାରଣ, ତାଙ୍କରି ପାଦ ଶସେ ଲଭିବୁ ମୁଁ ପୂର୍ବ ରୂପକାନ୍ତି। ପ୍ରଭୁ କର ଆଶୀର୍ବାଦ ହୁଏ ମୁଁ ଆୟୁଷ୍ମତୀ।
ଯାଅ ସୁନ୍ଦରୀ, ବର୍ତ୍ତମାନ ତୁମର ମନସ୍କାମନା ପୂର୍ଣ୍ଣ ହୋଇଅଛି। ପାପର କୁକର୍ମ ପଥରେ ପଥଭ୍ରଷ୍ଟ ହୋଇ ତୁମର ସ୍ୱାମୀଙ୍କ ଅଭିଶାପରେ ପ୍ରସନ୍ନ ହୋଇଥିଲ। ଆଜି ତୁମର ପୂର୍ବ ଭାଗ୍ୟ ହେତୁ ସେ ପାପର କୁକର୍ମ ମୁକ୍ତ ହୋଇଅଛ। ଯାଅ ସୁନ୍ଦରୀ, ସଦୟରେ ସ୍ୱର୍ଗପୁର ଯାଅ, ମହାନନ୍ଦରେ କାଳକ୍ଷେପତ କର।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ
କେତେ ଦୂର ହେବ ମିଥିଳା ନଗର? ଚାଲି ଚାଲି ଆସିଲେଣି ବହୁ ଦୂର ପଥ। ଦେଖୁ ଦେଖୁ ଅସ୍ତାଚଲେ ତୁମ୍ବିଲେଣି ତରୁଣ ଭାସ୍କର। ଆଉ କେତେ ଦୂର ପଥ?
ବାବୁ ଲକ୍ଷ୍ମଣ, ଆଉ ଅଳ୍ପ ଦୂର ଅଛି ମିଥିଳା ନଗର। କାଲି ପ୍ରଭାତରୁ ନିତ୍ୟକର୍ମ ଶେଷ କରି ଗଙ୍ଗା ପାର ହୋଇଯିବା ମିଥିଳା ନଗରକୁ। ଆସ ବାବୁ, ଆଜି ରାତ୍ର କିଛି ସମୟ ଏଠାରେ ବିଶ୍ରାମ କରି କାଲି ଖୁବ୍ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବା ମିଥିଳା ନଗରରେ।
ତେବେ ଆସନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ।
ମାଝିରେ ମାଝି ମାଝିରେ ମାଝିରେ ମାଝିରେ।
ବାବୁ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ଗଙ୍ଗା ନଦୀ, ତୁମ ପୂର୍ବ ପୁରୁଷ ରାଜା ଭଗୀରଥଙ୍କର ଅମର କୀର୍ତ୍ତି। ଗଙ୍ଗା ସେବୀ ଆଣିଥିବା ପୂର୍ଣ୍ଣତୟା ଗଙ୍ଗା। ଦେଖ କି ସୁନ୍ଦର ମନୋହର ଦୃଶ୍ୟ। ଗଙ୍ଗା ମାତାକୁ ପ୍ରଣାମ କର ବର୍ଷ।
ଆମ୍ଭର ପ୍ରଣାମ ଘେନା କର ଗଙ୍ଗା ମାତା।
ଗୁରୁଦେବ, ବଡ଼ ଆନନ୍ଦଦାୟକ ଏ ଗଙ୍ଗା ନଦୀର ଦୃଶ୍ୟ। ନାନା ଜାତି ବିହଙ୍ଗମ କୁହୁ କୁହୁ କନ୍ନେ ମନ ହସି କରନ୍ତି ବିହର। ପୁଣି ଝାଡ଼ି ଝାଡ଼ି ଉଡ଼ିଯାଇ ପକ୍ଷୀ ବାଦଲ ତଳ ଦେଖି ନିଅନ୍ତି ଆଶ୍ରୟ।
ଗୁରୁଦେବ, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଏକ ଦିଶୁଛି ଅଧୀରେ। ଡଙ୍ଗା ଖଣ୍ଡେ ଧରି କେହି ଜଣେ ନିର୍ଭୀକ ପୁରୁଷ ଆନନ୍ଦରେ ମାରୁଛି ଆହୁଲା। ବର୍ତ୍ତୁଲ୍ୟ ଶରୀର ତାହାର, ମସ୍ତକ ପଗଡ଼ି, ଗଙ୍ଗା ନଦୀ ତୀରେ ଦିଶେ ଅତି ମନୋହର।
ବାବୁ ଲକ୍ଷ୍ମଣ, କୈବର୍ତ୍ତ କୂଳରେ ସେଇ ହୋଇଅଛି ଜନ୍ମ।
ଆରେ ନାବିକ, ଏପାରିକୁ ନାବି ଆଣ।
ନାହିଁ ନାହିଁ ମହାପର, ଦଦରା ନା ପାଣି ଗଳୁଛି, ମୁଁ ଆଉ ସେ କୂଳକୁ ଆସିପାରିବି ନାହିଁ ମହାପର, ମୁଁ ଆଉ ସେ କୂଳକୁ ଆସିପାରିବି ନାହିଁ।
ଏ କି ଆଶ୍ଚର୍ଯ୍ୟ ଘଟଣା! ନଦୀ ମଝିରେ ପାଣି ଗଳୁନି, କୂଳକୁ ଆସିଲେ ପୁଣି ପାଣି ଗଳିବ। ଆରେ ନାଉରୀ, ଆରେ ଏପାରିକୁ ନା ଆଣ, ଆମକୁ ଶୀଘ୍ର ପାରି କରିଦିଅ।
ଏ ମଣିଷ କି ଅଡୁଆରେ ପଡ଼ିଲା। ତେବେ ଆସୁଛି ଗୋସାଇଁ, ତେବେ ଆସୁଛି ଆସୁଛି।
ଆରେ ହେ ନାବିକ, ତୁ କଣ ବଧିର ହେଲୁ କି? ଏତେ ଡାକୁଛୁ ହେଲେ ଜବାବ ଦଉନୁ ଯେ। ବର୍ତ୍ତମାନ ସମୟ ଅତୀତ ହେଇଯାଉଛି, ଶୀଘ୍ର ଆମକୁ ସେପାରିକୁ ପାରି କରିଦେ।
ଆସୁଛି ମହାପୁରୁ ଆସୁଛି, ମୋର ନାବ ଧରି ସେ କୂଳକୁ ଆସୁଛି।
ଦଇବ ଦଉଡ଼ି ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ସେ ଯାଇ। ନିଜ ଇଚ୍ଛା ବଳେ କିଛି ତ ନୁହଇ, ଦଇବ ହାତରେ ବନ୍ଧା ଅଛି ମୁହିଁ। ମିଛ କାରବାର।
ମହାପୁରୁ, ତୋ ପାଦରେ ମୋର କୋଟି ଜୁହାର।
ନାଉରୀ, ତତେ କଣ ଭଲ ଭାବରେ ଶୁଭୁନି? ବହୁତ ସମୟ ଧରି ଆମେ ତୁମକୁ ଡାକୁଛୁ, ସତରେ ତୁ କଣ ବଧିର ହେଲୁ କି?
ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି।
ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣୀ ଥିଲେ, କିନ୍ତୁ ରାମଚନ୍ଦ୍ରଙ୍କ ପାଦ ଲାଗି ସେ ଯେ ମୁକ୍ତ ହୋଇଛି, ତୁମେ ସେଥିରେ ବିରସ କାହିଁକି ନାବିକ?
ପାଷାଣ ଯଦି ନାରୀ ହେଲା, ତାରେ କାଠ ନୌକାଟି ନାରୀ ନ ହେବ କାହିଁକି? କହିଲ କହିଲ ମହାପୁରୁ।
କାଠ ପାଷାଣ ତ ଏକା ହୋ, କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକା ହୋ, କାଠ ପାଷାଣ ତ ଏକ। ମୋ କାଠର ତରି ହେବ ଯେବେ ନାରୀ, ବୁଡ଼ିଯିବ ମୋର ଭେକ ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ରାମଚନ୍ଦ୍ରକୁ ମୁଁ ନ କରିବି ପାରି, ଏତିକି ଗୁହାରି ଘେନ ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ମୁଁ ପଛେ ତୁମ ଦୁଇ ଜଣଙ୍କୁ,
ମହାପୁରୁ, ମୋ ପଛେ ତୁମେ ଦୁଇ ଜଣଙ୍କୁ ପାରି କରିଦେବି, କିନ୍ତୁ ରାମଚନ୍ଦ୍ରଙ୍କୁ ପାରି କରିପାରିବି ନାହିଁ ଗୋସାଇ, ରାମଚନ୍ଦ୍ରଙ୍କୁ ପାରି କରିପାରିବି ନାହିଁ।
ଆଖି ଆଗରେ ରାମଚନ୍ଦ୍ରଙ୍କୁ ଦେଖି ଏକଥା କହିପାରୁଛ ନାବିକ?
ହଁ ହଁ, ମୁଁ ଦେଖୁଛି ତ।
ନାବିକ, ଆମକୁ ଶୀଘ୍ର ପାରି କରିଦିଅ।
ହେଲେ ମହାପୁରୁ, ମୋର ଗୋଟିଏ କଥା ରକ୍ଷା କରିବ ତ ମହାପୁରୁ? ଆପଣଙ୍କର ପାଦ ଦୁଇଟି ବଢ଼ାଇ ଦିଅନ୍ତୁ ପ୍ରଭୁ। ଏ ଗଙ୍ଗା ନଦୀରେ ଆପଣଙ୍କର ପାଦ ଧୋଇ ମୁଁ ଗଙ୍ଗା ନଦୀରେ ମୋ ପାର କରିଦେବି। ଆଗେ ବଢ଼ାଇ ଦିଅନ୍ତୁ ପ୍ରଭୁ, ଆପଣଙ୍କର ପାଦ ଦୁଇଟି ବଢ଼ାଇ ଦିଅନ୍ତୁ।
ହେଉ ନାବିକ, ତୁମର ଯାହା ଇଚ୍ଛା ତାହା କର, କିନ୍ତୁ ଆମକୁ ଶୀଘ୍ର ପାରି କରିଦିଅ।
ବଢ଼ାନ୍ତୁ ପ୍ରଭୁ, ଆପଣଙ୍କର ପାଦ ଦୁଇଟି ବଢ଼ାଇ ଦିଅନ୍ତୁ।
ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ମୋ ଗୁହାରି। ତୋ ଚରଣ ବାଲି ହେବି ବଳିରେ କାଳିଆ, ମଣିମା ଶୁଣ ମୋ ଗୁହାରି। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ ବାଇ ମୁଁ ନାବ ମୋ ନାଉରୀ ରେ କାଳିଆ, ମଣିମା ଶୁଣ ମୋ ଗୁହାରି। ଜଗତ ଠାକୁର କରୁଛି ଜୁହାର, ତୁହି ମୋ ସାହା ଭରସା। ଖରା ବରଷାରେ ନୀତି ବାଇନା, ଏ ହେଲା ମୋର ବେଓସା। ପତିତ ପାବନ ଏଇ ଦିନ ହୀନେ, ପତିତ ପାବନ ଏଇ ଦିନ ହୀନେ, ପାରି ଦିଅ ଦୟା କରି ରେ କାଳିଆ, ମଣିମା ଶୁଣ ମୋ ଗୁହାରି, ମଣିମା ଶୁଣ ମୋ ଗୁହାରି।
ଯେଉଁ ପାଦ ଧୌତ କରିବା ଲାଗି କୋଟି କୋଟି ଯୁଗ ତପସ୍ୟା କରନ୍ତି ବ୍ରହ୍ମା ଆଉ ଶଙ୍କର, ତୁ ଆଜି ସାମାନ୍ୟ ମାନବ ହୋଇ ପ୍ରଭୁଙ୍କର ଶ୍ରୀଚରଣ ଧୌତ କରି ବିଶ୍ୱ ବ୍ରହ୍ମାଣ୍ଡରେ ନାମ ଖ୍ୟାତି ରଖିଲୁ। ନାବିକ, ବର୍ତ୍ତମାନ ସମୟ ଅତୀତ ହେଇଯାଉଛି, ଶୀଘ୍ର ଆମକୁ ସେପାରିକୁ ପାରି କରିଦେ।
ତେବେ ଆସନ୍ତୁ ପ୍ରଭୁ, ମୋ ଡଙ୍ଗାରେ ବିରାଜମାନ କରନ୍ତୁ। ଆସନ୍ତୁ, ଆସନ୍ତୁ ପ୍ରଭୁ।
ରେ ହେଇଆ ହେଇଆ। ମୋ ଜଗା ହାତରେ ପଘା ଅଛି ବୋଲି ଡର ନାହିଁ ମୋର କାତରେ, ଡର ନାହିଁ ମୋର କାତ। ଝଡ଼ ଆସୁ ଅବା ବତାସ ଆସୁରେ, ତୁହି ଏକା ମୋର ସାହାରେ, ତୁହି ଏକା ମୋର ସାହା। ଏ ନୀଳ ସାଗରେ ଓ ଏ ନୀଳ ସାଗରେ ଯେଣେ ମୁଁ ଦେଖୁଛି ନୀଳାଚଳେ ଅଛୁ ବସି ରେ, ନୀଳାଚଳେ ଅଛୁ ବସି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ଯାଆନ୍ତୁ ମହାପ୍ରଭୁ, ଏଥର ଓହ୍ଲାଇ ଯାଆନ୍ତୁ।
ଓହ୍ଲାଇ ଯାଆନ୍ତୁ ପ୍ରଭୁ, ଏଥର ଓହ୍ଲାଇ ଯାଆନ୍ତୁ।
ଦେଖ ନାବିକ, ଏଇଥର ମୁଁ ମୋ ପାଦରେ ନୁହେଁ, ମୁଁ ମୋ ହାତରେ ତୁମ ଡଙ୍ଗା ଛୁଉଁଛି। ଦେଖ ତ କ'ଣ ହେଉଛି।
ହେ, କୋ କାଳ କାଠ ଡଙ୍ଗାଟା ଚାହୁଁ ଚାହୁଁ ସଙ୍ଗେ ସଙ୍ଗେ ସୁନା। ମହାପ୍ରଭୁ ଜୁହାର, ମହାପ୍ରଭୁ ତୋର ପାଦରେ ମୋର ଶତ କୋଟି ଜୁହାର।
ଯାଅ ନାବିକ, କର ଆଶୀର୍ବାଦ, ଚିରସୁଖରେ କାଳାତିପାତ କର। ଏହି ଥୁକରେ ତ ଡଙ୍ଗା ବି ତୁମର, ଏ ସୁନା ବି ତୁମର। ଯାଅ ନାବିକ, ଚିରସୁଖରେ କାଳାତିପାତ କର। ଆସନ୍ତୁ ଗୁରୁଦେବ, ଯିବା ଆମ ଗନ୍ତବ୍ୟ ପଥେ।